ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ। ଗେଷ୍ଟ ହାଉସ୍ରେ ଫରେନ୍ସିକ୍ ଟିମ୍କୁ ପଚରାଉଚରା, ଟ୍ରକ୍ ଡ୍ରାଇଭରଙ୍କୁ ମଧ୍ୟ ଜେରା। ପାଖରେ ହାଜର ହେଲେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ସୌମ୍ୟଙ୍କର ସାଙ୍ଗ ଏବଂ ପୂର୍ବତନ ଥାନା ଆଇଆଇସି। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା, ଥାନାର ସବୁ କର୍ମଚାରୀଙ୍କୁ ବଦଳି। ବାଲିଛାଇ ଫାଣ୍ଡିର ସବୁ କର୍ମଚାରୀ ମଧ୍ୟ ବଦଳିଲେ। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ କରାଗଲା ବଦଳି। ପୂର୍ବରୁ ଆଇପିଏସ୍ ମୁଖ୍ୟାଳୟ ବଦଳି ଏବଂ ଏସ୍ଆଇ ଏବଂ ଏଏସ୍ଆଇଙ୍କୁ କରାଯାଇଛି ନିଲମ୍ବନ। ସେପଟେ ସୁଶାନ୍ତଙ୍କ ପରିବାରକୁ ଡାକି ଏଚ୍ଆର୍ପିସିର ତଦନ୍ତ। ଚଳିତ ବର୍ଷ ମୌସୁମୀରେ ରହିବ ଏଲନିନୋ ପ୍ରଭାବ। ସ୍ୱାଭାବିକଠାରୁ ହେବ କମ୍ ବର୍ଷା। ଜୁନ୍ ସେପ୍ଟେମ୍ବର ମଧ୍ୟରେ ପଡ଼ିବ ପ୍ରଭାବ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସୂଚନା ଦେଲେ ଆଇଏମ୍ଡି ଡିଜି। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ ଘଟଣା। ଜିଲ୍ଲା ପରିଷଦ ସଭ୍ୟଙ୍କର ଆତ୍ମହତ୍ୟା ଉଦ୍ୟମ। ସେପଟେ କେନ୍ଦୁଝର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମ। ଜମିବାଡ଼ି ବିବାଦର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ କରିଥିଲେ ଗୁହାରି। ନିରାଶ ପରେ ଦେହରେ ପେଟ୍ରୋଲ ଢାଳି ଜାଳିଦେବା ପାଇଁ ପ୍ରୟାସ। ପୁଣି କୋଟିଆରେ ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶ। ପଟାଙ୍ଗୀ ବ୍ଲକ ପକ୍ଷରୁ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍ ସର୍ଭେ। ଖବର ପାଇ ଆନ୍ଧ୍ର ଅଧିକାରୀ ସୀମାନ୍ତ ଗାଁ ଫାଟୁସିନେରୀ ଏବଂ ଫଗୁଣସିନେରୀ ସର୍ଭେ କରାଉଥିବା ସୂଚନା। ଅନୁଗୁଳ ରେଞ୍ଜ କୁସମପଟା ଆମ୍ବ ବଗିଚାରେ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ୍। 6 ଘଣ୍ଟାର ଅପରେସନ ପରେ ବନ ବିଭାଗକୁ ସଫଳତା। 2 ବର୍ଷ ହେଲାଣି ଆତଙ୍କ ଖେଳାଉଥିଲା ଦନ୍ତା। ଭତ୍ତାକୁ ନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ବୟାନ। କହିଲେ 7 ଦିନ ଭିତରେ ହେବ ସମାଧାନ। ଟେକ୍ନିକାଲ ସମସ୍ୟା ପାଇଁ ବିଳମ୍ବ ହେଉଥିବା ଦୋହରାଇଲେ। କିଏ ବନ୍ଦ କରିଛି ଭତ୍ତା? ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କର୍ତ୍ତବ୍ୟରେ ଅବହେଳା ଏବଂ ଶୃଙ୍ଖଳାଗତ ତ୍ରୁଟି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିଡିଓଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ। ଏସ୍ଆଇଆର୍ ଭର୍ଚୁଆଲ ଟ୍ରେନିଂ ବେଳେ ଥିଲେ ଅନୁପସ୍ଥିତ।